ବିଜେଡିରେ ଯୋଗଦେଲେ ସୁଜାତା ରାଉତ କାର୍ତ୍ତିକେୟନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି। ଜଣେ ସାଧାରଣ କର୍ମୀ ଭାବେ ବିଜେଡିରେ ଯୋଗ ଦେଇଛନ୍ତି ସୁଜାତା ଏବଂ ନବୀନ କହିଛନ୍ତି ଯେ ସୁଜାତା ଦଳର ସାଧାରଣ କର୍ମୀ ଭାବେ ଯୋଗ ଦେଇଛନ୍ତି। ମୋ ନେତୃତ୍ୱରେ ବିଜେଡି ଆଗାମୀ ନିର୍ବାଚନ ଲଢ଼ିବ ବୋଲି ଆଜି ନବୀନ ପଟ୍ଟନାୟକ କହିଛନ୍ତି। ମିଶନ ଶକ୍ତି ଏବଂ ମହିଳା ସଶକ୍ତିକରଣରେ ସୁଜାତାଙ୍କ ଅବଦାନ ରହିଥିବା ନବୀନ ମଧ୍ୟ କହିଛନ୍ତି। ସୁଜାତାଙ୍କ ଦୀର୍ଘ ବର୍ଷର ପ୍ରଶାସନିକ ଦକ୍ଷତା ଦଳକୁ ବୁଷ୍ଟର ହେବ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ବିଜୁ ଜନତା ଦଳରେ ମିଶିବା ପରେ ସୁଜାତା ମଧ୍ୟ କହିଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବି। ଦୀର୍ଘ 24 ବର୍ଷ ଧରି ମୋତେ ସୁଯୋଗ ମିଳିଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ସେବା କରିବା ପାଇଁ। ଆଜି ବିଜେଡିରେ ସେହିପରି ସେବାର ସୁଯୋଗ ମିଳିଛି। ଜଗନ୍ନାଥ ଏବଂ ବିଜେଡି କର୍ମୀଙ୍କ ଆଶୀର୍ବାଦରେ ମୁଁ ନିଷ୍ଠାର ସହ କାମ କରିବେ ବୋଲି କହିଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ। ଆଜି ଯେତେବେଳେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସୁଜାତା ରାଉତ କାର୍ତ୍ତିକେୟନ ଯୋଗ ଦେଇଛନ୍ତି, ତାରି ଭିତରେ ନବୀନ ପଟ୍ଟନାୟକ ମଧ୍ୟ ବଡ଼ ଘୋଷଣା କରିଛନ୍ତି ଯେ ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ଦଳ ନିର୍ବାଚନ ଲଢ଼ିବ।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party. You know that she has been an IAS officer and has held several important positions in that office, including her last position, which was to look after many, many women in her state. I'm sure that as time passes and she gets used to her new position, she will learn to help people, particularly women. I would like to repeat again for the information of the media and all other people that of course I will be leading.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହଯୋଗୀ ଅଜେଶ ମଲ୍ଲିକ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ନ୍ୟୁଜ୍ ଅଜେଶ, ଯେଉଁ କଥା ଆଲୋଚନା ଚର୍ଚ୍ଚା କରାଯାଉଥିଲା ଆଜି ତ ପୂର୍ଣ୍ଣଚ୍ଛେଦ ପଡ଼ିଛି, କିନ୍ତୁ ସୁଜାତା ରାଉତ କାର୍ତ୍ତିକେୟନ ଯୋଗଦେବା ଗୋଟିଏ କଥା, ଦ୍ୱିତୀୟ କଥା ରହୁଛି ନବୀନ ପଟ୍ଟନାୟକ ନିଜେ କହିଛନ୍ତି ଯେ ଆଗାମୀ ନିର୍ବାଚନ ମୋ ନେତୃତ୍ୱରେ ହିଁ ଲଢ଼ାଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସୁଜାତା ରାଉତ କାର୍ତ୍ତିକେୟନ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ଗୋଟେ ଚର୍ଚ୍ଚା କି ସୁଜାତା ରାଉତ କାର୍ତ୍ତିକେୟନ ବର୍ତ୍ତମାନ ସେ କେବଳ ପ୍ରାଇମେରୀ ମେମ୍ବର ହୋଇ ରହିବେ, ଦଳର ସାଧାରଣ କର୍ମୀ ହୋଇ ରହିବେ, ନା ତାଙ୍କୁ ଆଗାମୀ ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କୁ ଦେଖିବାକୁ ମିଳିବ, ବିଜୁ ଜନତା ଦଳ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବ କି, ଏ ଚର୍ଚ୍ଚା ଚାଲିଛି। କାରଣ ସେତେବେଳେ ସୁଜାତା କାର୍ତ୍ତିକେୟନଙ୍କ ପରି ଜଣେ ହାଇ ପ୍ରୋଫାଇଲ ଚେହେରା ଯେତେବେଳେ ସାମିଲ ହେଉଛନ୍ତି, ତେଣୁ ଏ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। ଆଉ ଏ କଥାକୁ ନେଇ ଯେତେବେଳେ ଚର୍ଚ୍ଚା ଭିତରେ ନବୀନ ପଟ୍ଟନାୟକଙ୍କର ଯେଉଁ ବୟାନଟି ଆସିଛି, ପ୍ରତିକ୍ରିୟା ଆସିଛି, ତାହା ମଧ୍ୟ ବେଶ ଗୁରୁତ୍ୱ ରଖୁଛି। କାରଣ ନବୀନ ପଟ୍ଟନାୟକ ସୁଜାତା କାର୍ତ୍ତିକେୟନଙ୍କ ଯୋଗଦାନକୁ ନେଇ ସ୍ପଷ୍ଟ କଲେ କି ଆଗାମୀ ସମୟରେ ମଧ୍ୟ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଲଢ଼ିବ, ଅର୍ଥାତ୍ 2029 ନିର୍ବାଚନରେ ସେ ନେତୃତ୍ୱ ନେବେ, ତାଙ୍କ ନେତୃତ୍ୱରେ ହିଁ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଅର୍ଥାତ୍ ଏଠି କହିବାକୁ ନବୀନ ପଟ୍ଟନାୟକ କ'ଣ କହିବାକୁ ଚାହିଁଛନ୍ତି, କ'ଣ ମେସେଜ ଦେବାକୁ ଚାହିଁଛନ୍ତି, ଆକୁ ନେଇ ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ଆରମ୍ଭ ହେଉଛି। ଅନ୍ୟପଟେ ଦେଖିବେ ସୁଜାତା କାର୍ତ୍ତିକେୟନ ମଧ୍ୟ କହୁଛନ୍ତି ସେ ମଧ୍ୟ ସାଧାରଣ କର୍ମୀ, ନବୀନଙ୍କ ନେତୃତ୍ୱରେ ମଧ୍ୟ ସେ କାମ କରିବେ, ଆଗାମୀ ସମୟରେ ମଧ୍ୟ ସେ ପ୍ରଶାସିକା ଭାବେ କାମ କରିଥିଲେ, ଏବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମଧ୍ୟ ସେ କାମ କରିବେ, ସାଧାରଣ କର୍ମୀ ଭଳି କାମ କରିବେ। ତେଣୁ ଏଇ ଯେଉଁ ପ୍ରତିକ୍ରିୟାକୁ ଦେଖିଲେ ଏଠି ଲାଗୁଛି ଯେ ନବୀନ ପଟ୍ଟନାୟକ ଗୋଟେ କ'ଣ ବାର୍ତ୍ତା ଦେବାକୁ ଚାହିଁଲେ, କାହିଁକି ଏଭଳି କହିଲେ କି ସେ ମଧ୍ୟ ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ, 2029ରେ ସେ ହିଁ ନେତୃତ୍ୱ ନେବେ। ହୁଏତ ଏଠି ଗୋଟେ କଥା ସ୍ପଷ୍ଟ କି ଯେତେବେଳେ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେଇ ଆଗୁଆ ମଧ୍ୟ ଯେଉଁ ଚର୍ଚ୍ଚା କି ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ କି, ଦଳର ସେ ଆଗାମୀ ଉତ୍ତରାଧିକାରୀ କି, ଏଇ ଯେଉଁ ଚର୍ଚ୍ଚା ଭିତରେ ହୁଏତ କୌଣସି ଦ୍ୱନ୍ଦ୍ୱ ନ ଆସୁ, କୌଣସି ନେତାଙ୍କ ମଧ୍ୟରେ କନଫ୍ୟୁଜନ ନ ହଉ, ସେଥିପାଇଁ ହୁଏତ ଆଗୁଆ ଏଭଳି ନବୀନ ପଟ୍ଟନାୟକ କିଛି ସ୍ପଷ୍ଟୀକରଣ ରଖିଥିବା ମଧ୍ୟ କୁହାଯାଉଛି। କାରଣ ସବୁ ନେତା ଯେଉଁମାନେ ରହିଛନ୍ତି ସେ ହିଁ ନେତୃତ୍ୱ ନେବେ, ଆଉ ଯେଉଁମାନେ ନେତା ରହିଛନ୍ତି ସମସ୍ତେ ମଧ୍ୟ ସମାନ। ହୁଏତ ଏକଥା ମଧ୍ୟ କହିବାକୁ ଚାହିଁଛନ୍ତି ଯେ ଦଳରେ କୌଣସି ଦ୍ୱିମତ ସୃଷ୍ଟି
ଅଜେଶ, ଏଇଠି ଟିକେ ଆପଣଙ୍କୁ କହିବା ପାଇଁ ଯାଉଛି ଯେ ପୂର୍ବରୁ ଯେତେବେଳେ ଭିକେ ପାଣ୍ଡିଆନ ଯୋଗଦାନ କରିଥିଲେ ସେତେବେଳେ ମଧ୍ୟ ପ୍ରାଇମେରୀ ମେମ୍ବର ବୋଲି କୁହାଯାଇଥିଲା। ଆଜି ଯେତେବେଳେ ସୁଜାତା ରାଉତ କାର୍ତ୍ତିକେୟନ ଯୋଗଦାନ କରୁଛନ୍ତି, ଅନେକ ଲୋକଙ୍କ ଭିତରେ ଅର୍ଥାତ୍ ଅନେକ ଯେଉଁ କର୍ମୀ ନେତାମାନେ ରହିଛନ୍ତି ଯେ ସେମାନଙ୍କ ପାଖରେ ଗୋଟେ ଭୁଲ ଇନଫର୍ମେସନ ପହଞ୍ଚିଯିବ ଯେ ସୁଜାତା ରାଉତ କାର୍ତ୍ତିକେୟନ ଯୋଗ ଦେଉଛନ୍ତି, ଗୋଟେ ବଡ଼ ଭୂମିକା ନିଭାଇବେ ବୋଧେ, ସେଇଥିପାଇଁ ନବୀନ ଏ ଡିକ୍ଲେୟାର କଲେ ଯେ ସାଧାରଣ କର୍ମୀ ଭାବେ ସେ କାର୍ଯ୍ୟ କରିବେ।
କଥା ହିଁ କହୁଥିଲି, ସେଇଟା ହିଁ ଗୋଟେ ହୁଏତ ଉଦ୍ଦେଶ୍ୟ ହୋଇଥାଇପାରେ। ବର୍ତ୍ତମାନ ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକ ଯେଉଁ ଷ୍ଟେଟମେଣ୍ଟ ରଖୁଛନ୍ତି ତାହା ହିଁ ଗୋଟେ କାରଣ ହୋଇଥାଇପାରେ ଯେ ଇମିଡ଼ିଏଟ୍ ଯୋଗ ଦେଉ ଦେଉ ଦଳ ତାଙ୍କୁ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଉଛି, ତାଙ୍କୁ କୌଣସି ପୋଜିସନରେ ବସାଉଛି, ଅନ୍ୟ ନେତାମାନେ ଯେଉଁମାନେ ଦୀର୍ଘଦିନ ଧରି କାମ କରୁଛନ୍ତି ତାଙ୍କୁ ଅଣଦେଖା କରାଯାଉଛି। ହୁଏତ ଏଇ ମେସେଜ ନଯାଉ, ଏଇ ମେସେଜ ସାଧାରଣ କର୍ମୀ ହୁଅନ୍ତୁ କିମ୍ବା ଯେଉଁମାନେ କାମ କରୁଛନ୍ତି, ନେତା ରହିଛନ୍ତି, ସେମାନଙ୍କ ମନରେ ନ ଆସୁ। ହୁଏତ ସେଥିପାଇଁ ଏଭଳି ଏକ କ୍ଲାରିଫିକେସନ ହୁଏତ ନବୀନ ପଟ୍ଟନାୟକ ଦେବାକୁ ପଡ଼ିଲା, ଯାହାଦ୍ୱାରା କି ଆପଣ ଦେଖିବେ ସେ କହିବାକୁ ଚାହିଁଲେ ଯେ ସବୁ ନେତା ସବୁ କର୍ମୀ ଏକ, କିନ୍ତୁ ତାଙ୍କ ନେତୃତ୍ୱ ସେ ହିଁ ଲିଡର, ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ 2029 ପର୍ଯ୍ୟନ୍ତ, ସେଭଳି କିଛି ହେବାର ନାହିଁ। କିନ୍ତୁ ଅନ୍ୟପଟେ ଦେଖିବେ ଏଇ କଥାକୁ ମଧ୍ୟ ଅନେକ ନେତା ମଧ୍ୟ ପରୋକ୍ଷରେ ମଧ୍ୟ ଗୋଟେ କଥା କହିବାକୁ ଚାହୁଁଛନ୍ତି, ଯିଏ ଦଳରେ କାମ କରିବ ଆଗାମୀ ସମୟରେ ମଧ୍ୟ ତା ପାଇଁ ମଧ୍ୟ ସ୍କୋପ୍ ଅଛି। ଅର୍ଥାତ୍ ଆଗାମୀ ସମୟରେ ଯଦି ସେଭଳି କିଛି ନିଷ୍ପତ୍ତି ଆସୁଛି କିମ୍ବା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉଛନ୍ତି, ତାକୁ କୌଣସି ସେ କଥାକୁ ନେଇ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ଆଜି ପରିପ୍ରେକ୍ଷୀରେ ଯେତେବେଳେ ସୁଜାତା ରାଉତ କାର୍ତ୍ତିକେୟନ ଯୋଗ ଦେଲେ ଏବଂ ଇମିଡିଏଟ୍ ମଧ୍ୟ ନବୀନ ପଟ୍ଟନାୟକ କହିଲେ, ଏଭଳି ଷ୍ଟେଟମେଣ୍ଟ ମଧ୍ୟ ଗଣମାଧ୍ୟମରେ ରଖିଲେ, ଏଥିରୁ ଗୋଟେ କଥା ସ୍ପଷ୍ଟ କି ଅନ୍ୟ ନେତା, ଅନ୍ୟ ଯେଉଁମାନେ କର୍ମୀ ରହିଛନ୍ତି, ସେମାନଙ୍କୁ ଗୋଟେ ନବୀନ ପଟ୍ଟନାୟକ ବାର୍ତ୍ତା ଦେବାକୁ ଚାହିଁଲେ କି ସମସ୍ତେ ତାଙ୍କ ପାଇଁ ହୁଏତ ଏକ ଏବଂ ସେ ଲିଡର ଯେ ବିଜେଡ଼ିର ଯିଏ କେବଳ ନେତୃତ୍ୱ ନେବେ ହେଉଛନ୍ତି ସେ ନିଜେ ଖୋଦ୍ ନବୀନ ପଟ୍ଟନାୟକ, ଆଉ 2029 ପର୍ଯ୍ୟନ୍ତ ସେଭଳି କିଛି ହେବାର ନାହିଁ। କିନ୍ତୁ ଆପଣ ଦେଖିବେ ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଦେଖିବେ, ସୁଜାତା ରାଉତ କାର୍ତ୍ତିକେୟନଙ୍କ ଯେଉଁ welcome କରାଗଲା, ଗୋଟେ ଗ୍ରାଣ୍ଡ welcome, ଗୋଟେ ମହାମିଶ୍ରଣ ପର୍ବର ମଧ୍ୟ ଆୟୋଜନ କରାଗଲା, ସବୁ ନେତାଙ୍କୁ ଏକାଠି କରାଗଲା, ଇମିଡିଏଟ୍ ମଧ୍ୟ ନେତାମାନେ ପହଞ୍ଚିଲେ। ତାଙ୍କୁ ଯେତେବେଳେ ସେଠି ଗୋଟେ ମେଗା ମିଶ୍ରଣ ପର୍ବର ଆୟୋଜନ କରାଗଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ ଯେ ବାସ୍ତବିକ କ'ଣ ଏଭଳି ଜଣେ ଯେତେବେଳେ ଏଇଭଳି ହାଇ ପ୍ରୋଫାଇଲ ଚେହେରା ଜଣେ ଆସିକି ସାମିଲ ହେଉଛନ୍ତି, କ'ଣ ଏ ସାଧାରଣ କର୍ମୀ ହୋଇ ରହିବେ କି? ଇଏ ବର୍ତ୍ତମାନ ମଧ୍ୟ
ନିହାତି ଭାବରେ ଚିତ୍ର ତ ଦେଖାଯାଉଥିଲା ଯେ ବଡ଼ ମହାମିଶ୍ରଣ ପର୍ବ ହେଉଥିଲା, କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ସାଧାରଣ କର୍ମୀ ଭାବେ ସେ କାର୍ଯ୍ୟ କରିବେ, ଆଗାମୀ ସମୟରେ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ କ'ଣ ଦାୟିତ୍ୱ ମିଳୁଛି, କ'ଣ ଭୂମିକା ଦିଆଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଜେଶ ମଲ୍ଲିକ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।